ସରକାର ଅବହେଳା ଏଇଟା କରୁଛନ୍ତି, ଯେତେବେଳେ କହିଲେ ସମାନ କାମକୁ ସମାନ ଦରମା, ସେଥିରେ ଆମେ ଅନ୍ତର୍ଭୁକ୍ତ ହେଲୁ ନାହିଁ। ତାପରେ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ଭିତରେ ନେଲେ, ସେଥିରେ ରାଜ୍ୟ କହୁଛନ୍ତି ଆମେ କଣ୍ଟ୍ରାକ୍ଚୁଆଲ ଭିତରେ ଯାଉନୁ, କେନ୍ଦ୍ର କହୁଛି ଆମେ କଣ୍ଟ୍ରାକ୍ଚୁଆଲ ଭିତରେ ଯାଉନୁ, ତାହେଲେ ଆମେ ଯାଉଛୁ କେଉଁଥିରେ? ତାହେଲେ ସେ କହିଲେ ତୁମକୁ ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ ଯାଉଛ। ତ ଏଇସବୁ କଥାକୁ ନେଇକି ଯେଉଁ ଦରମାର ଯେଉଁ ସ୍କିମ୍ ରହିଛି, ଆମେ କୌଣସି ଭିତରେ ଆମକୁ ଅନ୍ତର୍ଭୁକ୍ତ କରାଗଲା ନାହିଁ। ସରକାର ରହିଛନ୍ତି ଆମ ଓଡ଼ିଶାରେ, ସେ ଆମ ପ୍ରତି କାହିଁକି ଏତେ ଅବହେଳା କରୁଛନ୍ତି? ଆମେ ତାଙ୍କୁ ଆଜି ପ୍ରଶ୍ନ କରୁଛୁ। ଆମେ କନିଷ୍ଠ ଶିକ୍ଷକ ସମସ୍ତ ଏଇ ପ୍ରାଇମେରୀ ଶିକ୍ଷକ, ଯିଏ ତା ଘରଠାରୁ ଏତେ ଦୂରରେ ମଧ୍ୟ ଚାକିରି କରି ତା ପରିବାର ପୋଷିବା ପାଇଁ ମାତ୍ର 217 ଟଙ୍କା, ଆପଣ ଦେଖନ୍ତୁ, 6512 ଟଙ୍କା ଯଦି ମାସକୁ ହେଉଛି, ତାହେଲେ ଦିନକୁ 217 ଟଙ୍କା, 217 ଟଙ୍କାରେ ଗୋଟେ ପରିବାର ଚଳିବ କେମିତି?
ଜିଲ୍ଲାର 10ଟି ବ୍ଲକରୁ ଆଜି କନିଷ୍ଠ ଶିକ୍ଷକମାନଙ୍କର ଗୋଟେ ଦାବିପତ୍ର ଦେବା ପାଇଁ ମୋ ପାଖକୁ ଆସିଥିଲେ। ସେମାନଙ୍କର ଦାବି ହେଉଛି ଯେ ଯେତିକି ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ସାଲାରୀ ବା ରେମୁନେରେସନ୍ ଆମେ ତାଙ୍କୁ ଯେତିକି ଦେଉଛୁ, ତାହାର ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଛନ୍ତି।
ଆମେ ରାଜ୍ୟ ସରକାରଙ୍କର ଯେଉଁ ଚୁକ୍ତିଭିତ୍ତିକ ନିୟମ ଅଛି 2013 ଅନୁଯାୟୀ, ଗତ କ୍ୟାବିନେଟ୍ ନିଷ୍ପତ୍ତିରେ ସେମାନେ ବୈଠକ ନେଲେ ଯେ ରାଜ୍ୟ ସରକାରଙ୍କର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଇନିସିଆଲ୍ ଆପଏଣ୍ଟରେ ସାମିଲ କରାଯିବ। କିନ୍ତୁ ଆମେ ଯେଉଁ କନିଷ୍ଠ ଶିକ୍ଷକମାନେ କାମ କରୁଛୁ ରାଜ୍ୟ ସରକାରଙ୍କ ଅଧୀନରେ, ପାଖାପାଖି 9000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ, ସେଇ 6 ବର୍ଷ ଆମେ କାମ କରୁଛୁ, ସେଇ 6512 ଟଙ୍କାରେ ମାତ୍ର କାମ କରୁଛୁ, ଯେଉଁଟାକି 2016ରେ ଥିଲା। ଦୀର୍ଘ 5 ବର୍ଷ ବଢ଼ିଯାଇଥିଲେ ମଧ୍ୟ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଆମର ଦରମା ବୃଦ୍ଧି କରୁନାହାନ୍ତି।